ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଘରେ ରହିକି ସିଲେଇ କରିବା ପାଇଁ, ଯେଉଁଟାକି ଖାଲି ସିଲେଇ ନୁହଁ, ଖାଲି ସିଲେଇ କଲେ ତ ପୁରା ଟେଲର କାମ ହେଇଯିବ, କିନ୍ତୁ ଆପଣମାନେ ଚାହୁଁଛନ୍ତି ଯଦି ବୁଟିକ୍ ପରିକା କାମ କରିବା ପାଇଁ ଆପଣଙ୍କ ଘରେ, ସେଇଟା ଆରାମସେ ଆପଣମାନେ କରିପାରିବେ ଘରେ, କାହିଁକିନା ମୁଁ ବି ସେମିତି କରୁଛି। ଆଉ ଟେଲର କାମ ଅଲଗା ଆଉ ବୁଟିକ୍ କାମ ଅଲଗା। ଟେଲର କାମ ହେଲେ ଖାଲି କପଡ଼ା ଯାହା ବି ରେଡ଼ିମେଡ଼୍ ଥିବ କି ମାନେ ଅନଷ୍ଟିଚ୍ କପଡ଼ା ଥିବ, ସେଇଟାକୁ ଦେଲେ ସିଲେଇ କରିଦେବେ, ଜଷ୍ଟ ନେକ୍ ଫେକ୍ ଡିଜାଇନ୍ ଜଷ୍ଟ ଟିକେ ପ୍ୟାଚ୍ ଟାଇପ୍ର କରିଦେବେ ଟେଲର କାମ। ଆଉ ଯାହା ବି ଅଲ୍ଟ୍ରେସନ୍ ଥିବ ତାକୁ ବି କରିପାରିବେ ଟେଲର ମାନେ। କିନ୍ତୁ ବୁଟିକ୍ରେ କ'ଣ ହେବ ନା, ବୁଟିକ୍ରେ ବହୁତ ଜିନିଷ ଡିଜାଇନ୍ କରିହେବ, ଯେଉଁଟା ଟେଲର ବାଲା କରିପାରିବେନି, କାହିଁକିନା ସେମାନଙ୍କର କାମ ଥିବ କେବଳ ମାନେ ଷ୍ଟିଚ୍ କରିବାଟା। କିନ୍ତୁ ଡିଜାଇନିଂ କାମ ଯେତିକ ଥିବ ବୁଟିକ୍ରେ ଆପଣମାନେ କରିପାରିବେ, ବୁଟିକ୍ ମାନେ ହିଁ କରନ୍ତି ଡିଜାଇନିଂ କାମ। ଆଉ ଯେଉଁଟାକି ମୁଁ ବି ଘରେ ରହିକି କରୁଛି, ଆଉ ଆପଣମାନେ ଚାହିଁଲେ ଘରେ ରହିକି ହିଁ କରିପାରିବେ, କେଉଁଠି ବାହାରେ ବି ଦୋକାନ ଖୋଲିବା ପାଇଁ ପଡ଼ିବନି। ଆଉ ଯଦି ବି ଆପଣମାନଙ୍କର ସମ୍ବଳ ଅଛି, ତାହେଲେ ଆପଣମାନେ ଆରାମସେ ବାହାରେ ବି ବଜାରରେ ବି ମାର୍କେଟରେ ମାନେ ବୁଟିକ୍ ଖୋଲିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେଉଁଟା କରୁଛି ଘରେ ରହିକି, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ମୁଁ କେଉଁ କେଉଁ କାମ କରୁଛି। ଆଉ ତା ଛଡ଼ା ଆପଣମାନେ ଯଦି ଚାହୁଁଥିବେ ଜାଣିବା ପାଇଁ ମୋ ପାଖରେ କ'ଣ କ'ଣ ସବୁ ମେସିନ୍ ଅଛି, ସେଇଟା ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ମେସିନ୍ ମୋ ପାଖରେ କ'ଣ ଅଛି ଆଉ କେଉଁ କେଉଁ ଜିନିଷ ନେଇକି ମୁଁ କାମ କରୁଛି କଷ୍ଟମରମାନଙ୍କର, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି, କ'ଣ ସବୁ ନିହାତି ଦରକାର ଗୋଟେ ବୁଟିକ୍ ପାଇଁ। ଆଉ ବୁଟିକ୍ରେ ତ ବହୁତ ଜିନିଷ ଦରକାର, କିନ୍ତୁ ମୋ ପାଖରେ ଯେତିକି ଅଛି ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ ପୁରା ଭିଡ଼ିଓକୁ ପୁରା ଆରମ୍ଭ ଶେଷ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡ, ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଯଦି ଭାବୁଛନ୍ତି ଯେ ପଇସା ପଡ଼ିବ, ସେମିତି କିଛି ନାହିଁ। ଆପଣମାନେ ସବସ୍କ୍ରାଇବ୍ କରିଲେ, ଲାଇକ୍ ଗୋଟେ କରିଲେ, ଯେଉଁଟାକି ମୋତେ ଭଲ ଲାଗିବ ଆଉ ମୋତେ ଇଣ୍ଟରେଷ୍ଟ ଲାଗିବ ଆଉ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସେଥିପାଇଁ ରିକ୍ୱେଷ୍ଟ କରୁଛି ଆପଣମାନେ ଚ୍ୟାନେଲକୁ। ଆପଣଙ୍କୁ ମୁଁ ହ୍ୱାଇଟ୍ ମେସିନ୍ ଦେଖାଉଛି, ଯେଉଁଥିରେ କି ମୁଁ ଏଇଟା ରେଗୁଲାର ସିଲେଇ କରୁଛି କଷ୍ଟମରମାନଙ୍କର। ଏଇ ମେସିନ୍ରେ ମୋତେ ବହୁତ ପ୍ରକାର ଦେଖନ୍ତୁ ରେଗୁଲେଟର ଦେଇଛି, ଏଠି ଦୁଇଟା ଅଛି, ଲେନ୍ଥ ଆଉ ସିଲେକ୍ଟର ଅଛି। ଆର ଫୁଲ୍ ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି କରି ମାନେ ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଭିଡ଼ିଓ ନେଇକି ଆସିବି। କିନ୍ତୁ ଏଥିରେ ମୋର କ'ଣ ହୁଏ ନା, ଶାଢ଼ୀରେ ଫଲ୍ ଯେଉଁ ଆପଣମାନେ ହେମିଂ କରନ୍ତି, ମୁଁ ଶାଢ଼ୀରେ ଫଲ୍ ହେମିଂ ହାତରେ ବି ଶାଢ଼ୀ ଦେଖିକି କରେ। ଶାଢ଼ୀ ଯଦି ପୁରା ଖସଡ଼ା ଶାଢ଼ୀ ଥିବ ତାହେଲେ ମୁଁ ହାତରେ କରିବି। ଯଦି କଟନ୍ ଶାଢ଼ୀ ଥିବ କି ମିକ୍ସ ବ୍ରୋକେଟ୍ ଟାଇପ୍ର ଶାଢ଼ୀ ଥିବ, ସିଲ୍କ ଶାଢ଼ୀ ଥିବ, ତାକୁ ଆପଣମାନେ ଆରାମସେ ମେସିନ୍ ସାହାଯ୍ୟରେ ହେମିଂ ବି କରିପାରିବେ। ଆର ଫୁଟ୍ ବି ମିଳେ, ମାନେ ଅଛି ଆ ଦେହରେ। ସେସବୁ ଭିଡ଼ିଓ ମୁଁ ଆଜି ଅପଲୋଡ଼ କରୁନି। ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ଆ ବିଷୟରେ ବି ଗୋଟେ ଭିଡ଼ିଓ ନେଇକି ଆସିବି। ପ୍ରଥମେ ଆମର ଏଥିରେ କ'ଣ ଆମର କାଜ ଆଉ ବଟମ୍ ବି ଲଗେଇ ପାରିବେ। ଏଇଥିରେ କାଜ ଘର ଯେଉଁ ହାତରେ ସିଲେଇ କରୁଛନ୍ତି ସେମିତି କରିବାକୁ ପଡ଼ିବନି, ଡାଇରେକ୍ଟ ଏଇ ମେସିନ୍ ଦ୍ୱାରା କରିପାରିବେ। ଆଉ ଜିଗଜାଗ୍ ବି କରିପାରିବେ, ଯେଉଁ ପିକୋ ଯେଉଁ କରନ୍ତି ତାକୁ ବି କରିପାରିବେ। ଏ ମେସିନ୍ର ବହୁତ ଫଙ୍କସନ୍ ରହିଛି। ଆପଣମାନେ ଏମିତି ଗୋଟେ ମେସିନ୍ ରଖିପାରିବେ, ନଚେତ୍ ଆପଣମାନେ ଯେଉଁ ଜ୍ୟାକ୍ ଆସୁଛି ମେସିନ୍ ସେମିତି ରଖିପାରିବେ, ନହେଲେ ଆଉ ଗୋଟେ ବଡ଼ ମେସିନ୍ ମାନେ ବ୍ଲାକ୍ ମେସିନ୍ ଯେଉଁଟା ରହୁଛି, ତାର ଛୋଟ ସାଇଜ୍ ଅଛି, ବଡ଼ ସାଇଜ୍ ଅଛି, ତାକୁ ବି ଚାହିଁଲେ ରଖିପାରିବେ। କିନ୍ତୁ ଆଉ ଯେହେତୁ ଘରେ କରୁଛନ୍ତି, ଏଇ ଟାଇପ୍ର ମେସିନ୍ ରଖିଲେ ମାନେ ଜାଗା ବେଶୀ ଦରକାର ହେବନି, ଆରାମସେ ଆପଣ କରିପାରିବେ ଏଇ ମେସିନ୍ ସାହାଯ୍ୟରେ। ମୁଁ ଏଇ ମେସିନ୍ରେ ନର୍ମାଲ୍ ସିଲେଇ କରୁଛି, ତା ସହିତ ଫଲ୍ ବି ଏଇଥିରେ ଲଗାଉଛି, କାଜ ପଟି ବଟମ୍ ପଟି ଯେଉଁଟା କାଜ ଘର ବଟମ୍ ଘର ଯେଉଁ ଅଛି ତାକୁ ବି ମୁଁ ଏଇଥିରେ କରେ। ଏ ମେସିନ୍ ଗୋଟେ ଗଲା। ଏ ମେସିନ୍ଟା ମାନେ ରନିଂ ଷ୍ଟିଚ୍ ପାଇଁ ଏଇଟା ନିହାତି ଦରକାର। ଏଇ ଗୋଟେ ମେସିନ୍ ଗଲା। ତାପରେ ଆପଣମାନେ ବ୍ଲାଉଜ୍ କରିସାରିଲା ପରେ ତାକୁ ଜିଗଜାଗ୍ କରିବେ, ମାନେ ଓଭରଲକ୍ କରିବେ। ଓଭରଲକ୍ କରିବା ପାଇଁ ବି ଆପଣମାନଙ୍କ ପାଖରେ ଗୋଟେ ମେସିନ୍ ଦରକାର। ମୁଁ ଦେଖନ୍ତୁ ଏଇଟାକୁ ସାଇଡ଼୍ କରୁଛି। ମୁଁ ଏଇଠି ଏଇ ଟେବୁଲ୍, ଗୋଟେ ଟେବୁଲ୍ ଉପରେ ଦେଖନ୍ତୁ ମୋର ଏଇ ମେସିନ୍ଟା ରହିଗଲା, ତା ସହିତ ମୋର ଓଭରଲକ୍ ମେସିନ୍ ଯେଉଁଟା ରହିଲା ସେଇଟା ବି ରହିଗଲା। ଦେଖିପାରୁଥିବେ ଏଠି ଓଭରଲକ୍ ମେସିନ୍ ଅଛି, ଆର ଥ୍ରେଡ଼୍ ଦେଖିପାରୁଥିବେ ଏଠି ଅଛି। ଆରାମସେ ଗୋଟେ ଟେବୁଲ୍ ଉପରେ ସେଟ୍ ହେଇଯାଇଛି। ଓଭରଲକ୍ ମେସିନ୍ଟା ବି ଆପଣମାନଙ୍କୁ ନିହାତି ଦରକାର। ଏଇଟା ସରିଲା। ନେକ୍ସଟ ମୋର ଆଉ ଗୋଟେ ମେସିନ୍ ରହିବ, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ ଏଇଟା ପୁରା ଷ୍ଟାଣ୍ଡ ମେସିନ୍ଟାର ଅଛି। ଏଥିରେ ଆପଣମାନେ ପିକୋ କରିପାରିବେ, ଆଉ ଯେଉଁଟା ସେଇ ଯେଉଁ ଶାଢ଼ୀର ପିକୋ କରନ୍ତି ତାକୁ କରିପାରିବେ, ତା ସହିତ ଏମ୍ବ୍ରଏଡ଼ରୀ କରିପାରିବେ, ନର୍ମାଲ୍ ଷ୍ଟିଚ୍ ବି କରିପାରିବେ। କିନ୍ତୁ ନର୍ମାଲ୍ ଷ୍ଟିଚ୍ ପାଇଁ ମୁଁ ଏଇଟା ରଖିନି, ସେଟିଂ ଆମର ଏଇଟା ଏମ୍ବ୍ରଏଡ଼ରୀ ଅଛି। ଆପଣମାନଙ୍କୁ ଏଇଠି ଦେଖାଉଛି ଏମ୍ବ୍ରଏଡ଼ରୀ କାମ ମୋର। ଦେଖନ୍ତୁ, ଏଇ ମେସିନ୍ ସାହାଯ୍ୟରେ ଏଇ ଏମ୍ବ୍ରଏଡ଼ରୀ କାମ ହେଉଛି। ଏଇଟା ବି ଗୋଟେ ବ୍ଲାଉଜ୍ର ନେକ୍ ଅଛି, ଆପଣମାନେ ଚାହିଁଲେ ଡ୍ରେସ୍ରେ ବି ଡିଜାଇନ୍ କରିପାରିବେ ଏଇ ମେସିନ୍ ସାହାଯ୍ୟରେ। ଦେଖନ୍ତୁ, ବୁଟିକ୍ରେ ଏଇସବୁ କାମ ନିହାତି ମାନେ କରିବା ଆବଶ୍ୟକ, କାହିଁକିନା କଷ୍ଟମର ମାନେ ଏସବୁ କାମକୁ ମାନେ ଖୋଜନ୍ତି କରିବା ପାଇଁ ବୁଟିକ୍ରେ। କିନ୍ତୁ ନର୍ମାଲ୍ ଦୋକାନ ଯେଉଁ ଟେଲର ଦୋକାନ ମାନଙ୍କରେ ସେସବୁ ଏସବୁ କାମ ହୁଏନି, କିନ୍ତୁ ବୁଟିକ୍ ମାନଙ୍କରେ ଏସବୁ କାମ ହୁଏ। ଆପଣମାନେ ଚାହିଁଲେ ଘରେ ଶିଖିକି ବି ଆରାମସେ କରିପାରିବେ। ଦେଖନ୍ତୁ, ଏଇଟା ଆମର ମେସିନ୍ ରହିଲା। ଆଉ ଏଇ ମେସିନ୍ର ଟୋଟାଲ୍ ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିନ୍ତ ଆର ଭିଡ଼ିଓ ଅପଲୋଡ଼ କରିବି କେମିତି ଏମ୍ବ୍ରଏଡ଼ରୀ ହୁଏ। ଦେଖନ୍ତୁ, ଏଇଟା ଆମର ମେସିନ୍ ସରିଗଲା ଆମର ଏମ୍ବ୍ରଏଡ଼ରୀ। ଆଉ ଗୋଟେ ମୁଁ ଦେଖେଇ ଦେଉଛି ହାତ କାମ। ଦେଖନ୍ତୁ, ଏଇଟା ଆମର ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ, ମାନେ ହାତରେ ଏଇଟା ଦେଖିପାରୁଥିବେ ଆପଣ ଏ ଡିଜାଇନଟା, ଏଇଟା ମୁଁ ହାତରେ ହିଁ କରିଛି। ଦେଖିପାରୁଥିବେ ଏଇଠି ଏଇଟା ଆମର ହ୍ୟାଣ୍ଡ ୱାର୍କ ଡିଜାଇନର ଅଛି, ମାନେ ଏଇଟା ବ୍ଲାଉଜ୍ର ପଛପଟ, କିନ୍ତୁ ଏଇଟା ହାତରେ ଆରି ୱାର୍କ ଏଇଟାକୁ କହନ୍ତି। ଏଇଟା ସରିଲା। ତାପରେ ନେକ୍ସଟ ଯିବା ଆଉ କ'ଣ ଆବଶ୍ୟକ ଆପଣଙ୍କୁ ଦେଖାଉଛି। ଏଇଟା ଆମର ଫ୍ରେମ୍ ଅଛି। କେଉଁଟା ଫ୍ରେମ୍ ନା ଏମ୍ବ୍ରଏଡ଼ରୀ ଫ୍ରେମ୍। ଆ ଦ୍ୱାରା ଆପଣମାନେ ମେସିନ୍ ଏମ୍ବ୍ରଏଡ଼ରୀ କରିପାରିବେ ଏଇ ଫ୍ରେମ୍ ସାହାଯ୍ୟରେ, ଆଉ ତାପରେ ବି ଆପଣମାନେ ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ କରିପାରିବେ ଆଉ ଆରି କାମ ବି କରିପାରିବେ। ଦେଖନ୍ତୁ, ଏଇ ଫ୍ରେମ୍ରେ ଆପଣମାନେ କେତେ ପ୍ରକାର କାମ କରିପାରୁଛନ୍ତି। ଦେଖନ୍ତୁ, ମୋ ପାଖରେ ଯେତିକି ଫ୍ରେମ୍ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କେତେ ଛୋଟଟା ଅଛି, ତା ସହିତ ଏଇଟା ଦେଖନ୍ତୁ ଓଭାଲ୍ ସେପ୍ରେ ଅଛି। ଦେଖନ୍ତୁ, ଏଇଟା ଆର ସେଟ୍ଟା ଦୁଇଟା ହେଲେ ଗୋଟେ ଫ୍ରେମ୍ ହେବ, ଏମିତି ଆସିଯାଉଛି। ତାଠାରୁ ଦେଖନ୍ତୁ ଟିକେ ବଡ଼ ଛୋଟ ଏମିତି ଅଛି। ଦେଖନ୍ତୁ, ଏଠି ଆଉ ଗୋଟେ ଫ୍ରେମ୍, ଏଇଟା ଟିକେ ବଡ଼ ଅଛି, ଦେଖିପାରୁଥିବେ ଏଠି।
ମାନେ ଏସବୁ କାମ କାହିଁ ରଖିଛି ନା, ମୋର ଯେମିତି ବି କଷ୍ଟମର କାମ ଆସୁଛି, କେତେବେଳେ ଛୋଟ କାମ ଆସୁଛି, କେତେବେଳେ ବଡ଼ କାମ ଆସୁଛି। ମୋତେ ଯେତେବେଳେ ଛୋଟ କାମ କରିବା ପାଇଁ ପଡ଼େ ଏମ୍ବ୍ରଏଡ଼ରୀ କାମ, ତାହେଲେ ମୁଁ ଛୋଟ ଫ୍ରେମ୍ ଲଗେଇଦେବି। ଆଉ ଏଇ ଯେଉଁ ଛୋଟ ଫ୍ରେମ୍ ଆପଣ ଦେଖୁଛନ୍ତି, ଆପଣମାନଙ୍କର ଶାଢ଼ୀର ମାନେ କ'ଣ ଜିଗଜାଗ କରିବା ପାଇଁ ଅଛି, ମାନେ ଏଇ ରଫୁ କରିବା ପାଇଁ ଅଛି, ତାହେଲେ ଏଇ ଛୋଟ ଛୋଟ ଫ୍ରେମ୍ରେ ଆପଣ ଆରାମସେ ରଫୁ କରିପାରିବେ, ଡ୍ରେସ୍ ହେଉ ଶାଢ଼ୀ ହେଉ। କାହିଁକିନା ଛୋଟ ଫ୍ରେମ୍ରେ ଏମିତି ଲଗେଇ ଦେଇକି ଆପଣମାନେ ହାତରେ ସିଲେଇ କରନ୍ତୁ କି ମେସିନ୍ ସାହାଯ୍ୟରେ ସିଲେଇ କରନ୍ତୁ, ଆରାମସେ ହେଇଯିବ। ସେଥିପାଇଁ ଏ ଫ୍ରେମ୍ଟା ସେଥିପାଇଁ ଦରକାର। ଆଉ ଯଦି ରୁମାଲରେ କିଛି ଫୁଲ ଫୁଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଫ୍ରେମ୍ରେ ବି ଆପଣମାନେ କରିପାରିବେ। ଯେଉଁଠି ଛୋଟ ଫୁଲ ପ୍ୟାଚ୍ ୱାର୍କ ପାଇଁ, ମାନେ ବୁଟା ବୁଟା ଡିଜାଇନ୍, ଛୋଟ ଛୋଟ ଗୋଟେ ଗୋଟେ ଫୁଲ, ତ ତାହେଲେ ଏଇ ଫ୍ରେମ୍ରେ କରିପାରିବେ। ତା ସହିତ ଆପଣମାନେ ଯେମିତି ଯେଉଁ ଟାଇପ୍ର ଫୁଲ ଦରକାର, ସେ ହିସାବରେ ଏଇ ଫ୍ରେମ୍ ଆରାମସେ କରିପାରିବେ। ଏଇଟା ଟିକେ ମୁଁ ରଖିଛି ମୋ ପାଖରେ, କାହିଁକିନା ମୋତେ ସବୁ ଦରକାର ହେଉଛି ସେଥିପାଇଁ। ତା ଛଡ଼ା ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଫ୍ରେମ୍, ଆପଣମାନେ ଏଠି ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆକ୍ଚୁଆଲି ଏଇଟା ଷ୍ଟାଣ୍ଡରେ ଲଗା ହେଇଛି। ଏଇଟା ଦେଖନ୍ତୁ, ଗୋଟେ ବ୍ଲାଉଜ୍ ଡିଜାଇନ୍ ହେଉଛି। ଏଇଟା ଆମର ସ୍ଲିଭ୍ସରେ ଦେଖନ୍ତୁ, ଏଠି ମୁଁ ମାର୍କିଂ କରିଛି। ତା ଛଡ଼ା ଆପଣମାନେ ଏଠି ଦେଖିବେ, ଏଇଟା ଆମର ଗୋଲ ଫ୍ରେମ୍ ଅଛି, ଦେଖାଉଛି। ଦେଖନ୍ତୁ, ଏଇଟା ଆମର ଗୋଲ ଫ୍ରେମ୍ ଅଛି, ଚାରିକର ଏମିତି ତାର ଏମିତି ଅଛି, ଲେଗ୍ ଟାଇପ୍ର ଅଛି। ତା ସହିତ ଏ ଫ୍ରେମ୍ଟା ଆ ଦେହରେ ସେଟିଂ ହେଇଛି। ଏଇଟା ଯେଉଁଟା ସେଟିଂ ହେଇଛି, ଆପଣମାନେ ଦେଖିପାରୁଥିବେ। ଆର ଡିଜାଇନଟା ମୁଁ ଦେଖାଉଛି କ'ଣ ମୁଁ କରିଛି ଏଥିରେ, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା ହ୍ୟାଣ୍ଡ ୱାର୍କ ହେଇଛି, ମାନେ ଏଇଟା ଆରି କାମ କହନ୍ତି ଆକ୍ଚୁଆଲି ୟାକୁ। ଆଉ ହ୍ୟାଣ୍ଡ ଏମ୍ବ୍ରଏଡ଼ରୀର କାମ ଅଲଗା ଆସିବ, ଆରି ୱାର୍କର କାମ ଅଲଗା ଆସିବ। ଏଇଟା ଦେଖନ୍ତୁ, ଏଇଟା ଆମର ଆରି ୱାର୍କ ହେଇଛି, ତା ସହିତ ହ୍ୟାଣ୍ଡ ୱାର୍କ ବି ହେଇଛି, ଦୁଇଟାଙ୍କ କାମ ମିଶିକି ହେଇଛି। ଏଇଟା ଆମର ବ୍ୟାକ୍ ସାଇଡ଼୍ ରହୁଛି, ଆଉ ତାପରେ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ରହୁଛି। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ରହିଲା। ତାପରେ ଏଇଟା ଆମର ସ୍ଲିଭ୍ସ। ସ୍ଲିଭ୍ସ ଏଠି ବର୍ତ୍ତମାନ ମୁଁ ରେଡ଼ି କରିନି, ଆପଣମାନେ ଖାଲି ଦେଖିପାରୁଥିବେ, ଏଇଟା ଖାଲି ଫ୍ରେମ୍ରେ ମୋର ଲଗେଇକି ରଖିଛି। ଏଇଟା ଆମର ରହିଲା। ଆଉ ଏଇ ଡିଜାଇନ୍ ସବୁ କରିବା ପାଇଁ ହେଲେ ଆପଣମାନଙ୍କୁ ନିହାତି ଜାଣିବା ଦରକାର ଖାକା ମେକିଂ। ଖାକା ମେକିଂ କେମିତି ନା, ଟ୍ରେସିଂ ପେପର୍ ଆପଣମାନଙ୍କୁ ଡ୍ରଇଂ ପ୍ରଥମେ କରିବାକୁ ପଡ଼ିବ। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଟ୍ରେସିଂ ପେପର୍ ରହିଛି। ଟ୍ରେସିଂ ପେପର୍ରେ ଆପଣମାନେ ଦେଖିପାରୁଥିବେ, ମୁଁ କେତେବେଳେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଯେଉଁ ଡିଜାଇନ୍ କଷ୍ଟମର ଯେମିତି କହିବ, ଆପଣମାନଙ୍କୁ ପ୍ରଥମେ ଏମିତି ଟ୍ରେସିଂ ପେପରରେ ୟାକୁ ଏମିତି ଡ୍ରଇଂ କରିବାକୁ ପଡ଼ିବ। ତାପରେ ଯାଇକି କପଡ଼ାରେ ତାକୁ ଛପେଇବା ପାଇଁ ପଡ଼ିବ, ମାନେ ଏଇଟାକୁ ପିନ୍ ଅପ୍ କରିବା ପାଇଁ ପଡ଼ିବ, ତାପରେ ହିଁ ଛପେଇବାକୁ ପଡ଼ିବ। ଆର ପ୍ରୋସେସ୍ ଟିକେ ଅଧିକା ଅଛି, ସେଥିପାଇଁ ଏଇଟା ଟିକେ କଷ୍ଟଲି ରହେ, କାହିଁକିନା କାମ କରିବା ପାଇଁ ବି ଅଧିକା ସମୟ ଲାଗେ। ଦେଖନ୍ତୁ, ଏଇଟା ଡିଜାଇନ୍ ଦେଖନ୍ତୁ, ଏମିତି ଟାଇପ୍ର ଅଛି। ମୋ ପାଖରେ ବି ଆହୁରି ବହୁତ ସବୁ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଏମିତି କାମ କରିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଫୁଲ୍ ଟ୍ୟୁଟୋରିଆଲ୍ ନେଇକି ଆସିବି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ଆଉ ଆପଣମାନେ କିଛି ମାନେ ଜାଣିବା ପାଇଁ ପାଇଲେ ଯଦି ଏକ୍ସଟ୍ରା ଜିନିଷ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ବି ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ସବସ୍କ୍ରାଇବ୍ କରିବା ପୁରା ଫ୍ରି ଅଛି, ତେଣୁକରି ଆପଣମାନେ କୁଣ୍ଠାବୋଧ ଜମାରୁ କରନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଯେଉଁଟାକି ମୋତେ ଭଲ ଲାଗିବ, ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେଥିପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।